ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପା ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଏବେ ତ ବାବୁନକୁ ନେଇକି ଆସିଲି ସ୍କୁଲରୁ, ତାକୁ ସେପଟେ ଦେଇଦେଇଛି ଖାଇବାକୁ, ସେ ତାର ଖାଉଛି। ମୁଁ ଯିବି ଏବେ ଲଞ୍ଚ ପ୍ରିପେୟାର କରିବି। କିଛି କରିନି, ଯାଉଛି କରିବି। ଗରମ ହେଉଛି, ମାନେ ଗୁଳୁଗୁଳି ଏମିତି ହେଉଛି, ବର୍ଷା ଉଠଉଛି କିନ୍ତୁ ହେଉନି, ସେଇଟା ବେଶୀ କଷ୍ଟ ଲାଗୁଛି। ମାନେ ଖୁସି ଲାଗୁଛି ଯେ ହଁ, ବର୍ଷା ଆସିଲା, ବର୍ଷା ହେବ, ଭଲ ଲାଗୁଛି। କାଲି ବାବୁନ କହିଲା, "ମାମା, ଚାଲ ଛାତ ଉପରକୁ ଯିବା, ଜୋରସୋର ବର୍ଷା ଆସିଲାଣି।" ଦେଖିଲା ବେଳକୁ କିଛି ନାହିଁ, ଘଡ଼ଘଡ଼ି ମାରିଦେଲା ଟିକେ, ରହିଗଲା, ବାସ୍ ସେତିକି। ବର୍ଷା ମାନେ ଠୋପାଟେ ବି ପଡ଼ିନି। ଆଉ ବହୁତ ହି କଷ୍ଟ ଲାଗୁଛି, ଏତେ ଗରମ ଲାଗୁଛି। ତା ଦେହରେ ତ ରୋଷେଇ କରିବାକୁ ପଡ଼ିବ, ଆଉ ତ କ'ଣ କରିବା, ରୋଷେଇ ନ କଲେ ଖାଇବୁ କ'ଣ? ତ ସେଥିପାଇଁ ଯାଉଛି ଏବେ କ'ଣ ଟିକେ କରିଦେବି। ଆଉ ଇଏ ବି କହିଥିଲା ଆସିବେ ଖାଇବେ ବୋଲି, ଦେଖାଯାଉ। ଆଉ ମା ପୁଅ ସିଏ ତ ତାର ବସିଛି, ମୁଁ ଯାଉଛି ରୋଷେଇ କରିବି। ଆଉ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି।
ଏପଟେ ଟିକେ ବର୍ଷା ହେଇଯାଇଛି। ମୁଁ କହୁଥିଲି ବର୍ଷା ହେଇନି, କାଲି ବିଲକୁଲ ବର୍ଷା ହେଉନଥିଲା, ଜୋରସୋର ବର୍ଷା ଉଠେଇକି ଆସିଥିଲା। ଯାହା ହଉ, ଆଜି ଟିକେ ଅଳ୍ପ ବର୍ଷା ହେଇଛି, ବେଶୀ ବି ହେଇନି, ତଥାପି ଗରମ ଲାଗୁଛି, କ'ଣ କରିବା।
ତ ଭାତ ବସେଇ ଦେଇଛି, ଭାତ ପାଣି। ଆଉ ଯାଉଛି ଆଜି ଟିକେ ଖଡ଼ା ଆଉ ପଣସ ମଞ୍ଜି ଆଳୁ ସିଝେଇଦେବି ଭାଜିବା ପାଇଁ। ବାକି ଆଉ ବାଇଗଣ ତ ଭାଜି ଦେଇଛି, ବାଇଗଣ ଡାଲି କରିଦେଇଛି। ବାବୁଙ୍କୁ ସ୍କୁଲ ଟିଫିନ୍ ବନେଇଲା ବେଳେ ସେତେବେଳେ ସବୁ କରିଦେଇଥିଲି। ବାକି ଏଇନେ ଖାଲି ଭଜା କରିବି ଆଉ ଭାବୁଛି ଆମ୍ବ ଖଟା ଟିକେ କରିବି।
ଏଠି ଆଳୁ, ଖଡ଼ା ଆଉ ପଣସ ମଞ୍ଜିକି ସିଝେଇ ଦେଇଛି। ତା ଦେହରେ ଗୋଟେ ଟମାଟୋ ବି ପକାଇ ଦେଇଥିଲି, ସିଝା ଖଟା ଖଟା ଲାଗିବ ବୋଲି। ଏଠି ସୋରିଷ ମସଲା ପକାଇଦେଲି, ପକାଇ ଦେଇ ଟିକେ ଘାଣ୍ଟି ଦେଲି। ସୋରିଷରେ ବାଟି ଦେଇଥିଲି ପିଆଜ, ରସୁଣ ଆଉ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଗୋଟେ ଦେଇଥିଲି, ଶୁଖିଲା ଲଙ୍କା। ଏବେ ୟାକୁ ଭଲକି ତାୱାରେ ଭାଜି ଦେଉଛି। ତାୱାରେ ଭାଜିଲେ ବହୁତ ହି ବଢ଼ିଆ ଲାଗେ। ଏପଟେ ତ ଭାତ ବସେଇ ଦେଇଛି, କାରଣ ମୁଁ ଭାତ ତ କରିନଥିଲି, ଡାଲି ଏସବୁ କରିଦେଇଥିଲି। ଏବେ ଆମ୍ବ ଖଟାଟା କରିଦେବି। ଆମ୍ବ ଖଟା ପାଇଁ ଏଠି ଛୁଙ୍କ ଦେବା ପାଇଁ ନେଇଗଲି ଜିରା ଆଉ କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଇଦେଲି। ଆଉ ଏଇଟା ହେଇଗଲା ପରେ ଆ ଦେହରେ ଆମ୍ବ ପକାଇଦେବି। ଏଠି ଆମ୍ବ ଗୋଟେ ପକାଇଦେଲି, ମାନେ ଗୋଟା ଆମ୍ବଟା ପାଚି ଯାଇଥିଲା। ଆମ୍ବ ଏତେ କେହି ଖାଉନାହାନ୍ତି, ତ ଖଟା କରିଦେଲେ ସବୁ ଖାଇବେ, ସେଥିପାଇଁ ମୁଁ ଖଟା ଟିକେ କରିଦେଉଛି। ଏଠି ଖଟା ଟିକେ ଘାଣ୍ଟି ଦେଲା ପରେ ଲୁଣ ପକାଇ ଦେଇ ତା ଦେହରେ ଟିକେ ପାଣି ଦେଇକି ତାକୁ କଭର୍ କରିଦେବି। କଭର୍ କରିଦେଲେ ସେ ଭଲକି ସିଝିଯିବ। ତାପରେ ତାକୁ ଗୁଡ଼ ଦେବି। ଆଉ ଏଠି ମୁଁ ତାକୁ କଭର୍ କରି ନେଉଛି। କଭର୍ କରି କାଢ଼ିଦେଲା ପରେ ଭଲକି ଫୁଟି ଯାଇଛି। ଦେଖନ୍ତୁ, ଏଇଟା ଭଲକି ଫୁଟି ଯାଇଛି, ସିଝି ଯାଇଛି ଆମ୍ବ ଗୁଡ଼ାକ। ତା ଦେହରେ ମୁଁ ଆ ଦେହରେ ଗୁଡ଼ ଆଡ଼୍ କରିଦେବି କିଛି, ଚିନି ଦେଉନି, ମାନେ ଚିନିଟା ଖାଇବା ଅପେକ୍ଷା ଗୁଡ଼ଟା ଖାଇବା ବରଂ ଭଲ। ତ ଚିନି ଏଠି ଦେଉନି, ଖାଲି ଗୁଡ଼ ଦେଉଛି। ଆଉ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ। ଏଠି ତ ଆମ୍ବ ଫୁଟିଗଲାଣି, ମୋର ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା।
ରୋଷେଇ ସବୁ କମ୍ପ୍ଲିଟ୍ ହେଇଯାଇଛି, ତ ଏବେ ଖାଇବା ଷ୍ଟାର୍ଟ ହେବ ଆମର। ଆଉ କେତେଟା? 2ଟା 15 ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲାଣି ଖାଇବା। ଏବେ ଖାଇବା ଚାଲୁ କରିବୁ। ଆଉ
ଏଠି ଅଛି ଭାତ, ଡାଲି ଆଉ ଆମ୍ବ ଖଟା। ଏଠି ଭଜା ଅଛି, ଖଡ଼ା, ଆଳୁ, ପଣସ ମଞ୍ଜି ଭାଜି ଦେଇଛି। ଆଉ ବାଇଗଣ ଭାଜିଥିଲି, ବାଇଗଣ ତ ମୁଁ ଖାଇବିନି, ତ ସିଏ ତାଙ୍କର ଖାଉଛନ୍ତି, ତାଙ୍କର ଖାଇବା ଷ୍ଟାର୍ଟ କଲେଣି। ମୋର ଏଠି କ୍ଷୀର ଫୁଟେଇ ଦେଉଛି ସୁଜି କ୍ଷୀରି କରିବା ପାଇଁ, କାହିଁକିନା 7ଟା ବେଳକୁ ମୋତେ ଫୋନ୍ କରି କହିଲେ ଯେ ଝିଅର ଆଜି ଜନ୍ମଦିନ ଅଛି, ତ ସିଏ ଆସିବ। ତ ମୁଁ ବି କିଛି ପ୍ରିପେୟାର କରିନଥିଲି, ତ ଯାଇ ଫଟାଫଟ ଯାଇକି ବାବୁର ମୋର ଗଲୁ, କ୍ଷୀର ଏସବୁ ନେଇକି ଆସିଲୁ। ମାନେ ଘରେ ଗାଁକୁ ତ ଯାଇଥିଲୁ, ସେମିତି କିଛି ନଥିଲା ଜିନିଷ, ତ ଯାଇକି ଫଟାଫଟ ନେଇକି ଆସିଲୁ। ଏଠି ମୁଁ ସୁଜି କ୍ଷୀରି ବନେଇ ଦେଇଛି, ଆଉ ବେଶୀ କିଛି କରିବିନି। ଆଳୁ କଷା, ସୁଜି କ୍ଷୀରି ଆଉ ପୁରୀ, ମେଥି ପୁରୀ କରିବି। ତ ଏଠି ଆଳୁ ମୁଁ ସିଝେଇକି ରଖିଦେଇଛି। ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ମୋତେ ଟାଇମ୍ ନାହିଁ। ଯାଇକି ଆସିଲା ବେଳକୁ 8ଟା 8:30 ଖଣ୍ଡେ ହେଇଗଲା। ଆଉ ତ ମୁଁ ତେଲରେ ଗୁଜୁରାତି ଆଉ ଡାଲଚିନି ପକାଇ ଦେଇଛି। ସେଠି ପିଆଜ ପକାଇଦେଲି, ପିଆଜକୁ ଭଲ ଭାବରେ ଭାଜିଦେବି, ତା ଦେହରେ ଆଳୁ କଷା କରିବି। ତ ସେଥିପାଇଁ ଆଉ ଅଦା ରସୁଣ ବଟା ବି ମୋର ନଥିଲା, ମୁଁ ପେଷ୍ଟ ଆଣିକି ରଖିଛି। ଅଦା ରସୁଣ ପେଷ୍ଟ ଆଣିବାକୁ ପଡ଼ିଲା ମୋତେ, କିନ୍ତୁ ବାଟି ବି ନଥିଲି। ତ ଏଠି ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଉଛି। ପକାଇ ଦେଇକି ତାକୁ ଟିକେ ଭଲକି ମିକ୍ସ କରିଦେବି। ମିକ୍ସ କରି ପାଣି ଦେଇ ସାରିଲା ପରେ ଆଉ ଅଲଗା ଯାହା ମସଲା ପକାଇବି। ଆଉ ଏଠି ମୁଁ ଟମାଟୋ ନେଇଯାଉଛି, ଟମାଟୋ ବି ପକାଇଦେବି ତା ଦେହରେ। ଟିକେ ଘାଣ୍ଟି ସାରିଲା ପରେ ଟମାଟୋ ପକାଇଦେଲି। ଟମାଟୋଟା ସଫ୍ଟ ହେବା ପାଇଁ ଲୁଣ ପକାଇଦେଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି, ଆଉ କିଛି ଜିରା, ଧନିଆ, ମିଟ୍ ମସଲା ସବୁ ମିଶାଇକି ରଖିଥିଲି, ସେ ପାଉଡ଼ର ଟିକେ ପକାଇ ଦେଇକି ତାକୁ ଭଲକି ମିକ୍ସ କରିଦେବି। ତାକୁ ଭଲକି ମିକ୍ସ କରିସାରିଲା ପରେ ଆଉ ତ ତାପରେ ପକାଇବି, ଆଳୁ କଷାଟା ହେବ। ଆଉ
ସବୁ ଫଟାଫଟ କରିବାକୁ ପଡ଼ୁଛି। ମାମୁନ ଆସିକି ଏବେ ପହଞ୍ଚିଯିବ, ତ ସେଥିପାଇଁ ଆଗୁଆ ରୋଷେଇ ସାରିଦେଉଛି, ତାପରେ ତା ସହିତ ବସି ଗପିବି। ଆଉ ଆଳୁଦମ ହେଇଗଲାଣି, ସୁଜି କ୍ଷୀରି ହେଇଯାଇଛି।
ଏଠି ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏ ମସଲାରେ ପକାଇଦେଲି। ମୁଁ ଗୋଟେ କଞ୍ଚା ଲଙ୍କା ବି ପକାଇ ଦେଇଥିଲି, କାହିଁକିନା କଞ୍ଚା ଲଙ୍କା ପକାଇଲେ ବି ଭଲ ବାସ୍ନା ହେବ। ତ ମୁଁ ଏଠି କଞ୍ଚା ଲଙ୍କାଟେ ବି ନେଇଯାଇଥିଲି, କଞ୍ଚା ଲଙ୍କା ପକାଇ ଦେଇଛି। ଆଳୁକୁ ଭଲ ଭାବରେ କଷିଦେଲି। ତ ଟିକେ ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ, ଟିକେ ଫୁଟିଗଲା ପରେ, ତାପରେ ଯାଇକି ପୁଣି ଆଉ ଥରେ କଷିକିରି ତାକୁ କରିବି। ଏଠି ମୁଁ ଟିକେ ଫୁଟେଇ ଦେଉଛି ଭଲ କି, ତାକୁ ଘାଣ୍ଟିକିରି ଫୁଟେଇ ଦେଇ ଗରମ ମସଲା ପକାଇଦେଲି। ତାପରେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇ ସାରିଲା ପରେ, ଟିକେ ଫୁଟିଗଲା ପରେ ବନ୍ଦ କରିଦେଲି, ଗ୍ୟାସ୍ର ଫ୍ଲେମ୍ ବନ୍ଦ। ତ ଏଠି ପୁରୀ ଛାଣିବା ପାଇଁ ମୁଁ ତେଲ କଡ଼େଇ ବସେଇ ଦେଇଛି। ପୁରୀ ତ ଅଟା, ମେଥି ପୁରୀ କରିବା ପାଇଁ ଅଟା ଫଟା ସବୁ ଚକଟି ଦେଇଥିଲି। ଫଟାଫଟ କରିବାକୁ ପଡ଼ୁଛି, କାରଣ ଲେଟ୍ ହେଇଯାଉଛି, କାରଣ 9ଟା ଖଣ୍ଡ, 9ଟା 9:30 ଖଣ୍ଡେ ହେଇଗଲାଣି। ତ ଜଲ୍ଦି ଜଲ୍ଦି କଲେ ସିଏ ପୁଣି ନେଇକି ଯିବ। ତ ଏଠି ମୁଁ ପୁରୀ ଭଲସେ ଛାଣି ଦେଉଛି। ପୁରୀ ଗୁଡ଼ାକ କେମିତି ଫୁଲଫୁଲା ହେଇକି ଅଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୁରୀ। ତ ପୁରୀ ସବୁ ତା ପାଇଁ ଖାଲି ଛାଣି ଦେଉଛି, ପରେ ଆମର ଛାଣିକି ଖାଇବୁ। ଆଉ ବାବୁନ ତ ଟିକେ ଲେଟ୍ରେ ଖାଇବ, କାରଣ ବାବା ଆସିନାହାନ୍ତି। ତ ମୁଁ ସବୁ ତା ପାଇଁ ସବୁ ଛଣାଛଣି କରିଦେଇକି ରେଡ଼ି କରିଦେଉଛି, କାରଣ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା, କାରଣ ମୁଁ ଲେଟ୍ରେ ହିଁ ଆରମ୍ଭ କଲି ରୋଷେଇ। କାହିଁକିନା ମୋତେ 7ଟା ବେଳକୁ କହିଲେ, ମୁଁ 7ଟା ବେଳକୁ ମାର୍କେଟ ଯାଇକି ଆସିକି କଲାବେଳକୁ ପୁଣି କେକ୍ ଫେକ୍ ଆଣିବାର ଥିଲା, କେକ୍ ଆଣିବାର ଥିଲା। କେକ୍ ଫେକ୍ ଆଣିଲା ପରେ ଟାଇମ୍ ହେଇଗଲା। ଆଉ ସବୁ ଏମିତି ତ ଗାଁକୁ ଯାଇଥିଲୁ, ସବୁ କିଛି ଜିନିଷ ନଥିଲା, କିଛି କିଛିଟା ନଥିଲା। ତ ତାପରେ ଆଣିଲୁ, ବାବୁନର ମୋର ଯାଇକି ନେଇକି ଆସିଲୁ। ଆଉ ସିଏ ତ ନାହାନ୍ତି, ତାଙ୍କ କାମରେ ଯାଇଛନ୍ତି। ତ ବାବୁନର ମୋର ଗଲୁ, ନେଇକି ଆସିଲୁ, ଆଉ କ'ଣ କରିବୁ? ତ ଏଠି ପୁରୀ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଉଛି, ଫୁଲା ଫୁଲା ହେଇଯାଉଛି ପୁରା ପୁରୀ ଗୁଡ଼ାକ। ତ ତା ପାଇଁ ଟିକେ ଛାଣିଦେବି, ସେ ତାର ଖାଇକି ଯିବ। କେକ୍ କେତେବେଳୁ କଟା ହେବ, ବାବା ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆଉ ଝିଅ କହୁଥିଲା, କହିଲା ବାବା ଅଙ୍କଲ ଆସିଲେ ମୁଁ କେକ୍ କାଟିବି। ଦେଖିଲା ବେଳକୁ ସିଏ ଦେଖା ନାହାନ୍ତି, ତ କ'ଣ କରିବ? ମୁଁ ତାକୁ କହିଲି, ନାଇଁ ନାଇଁ, ଆମେ କାଟିକି ଦେବା, ଆଉ ତାଙ୍କୁ ଅପେକ୍ଷା କଲା ବେଳକୁ ପୁଣି ଡେରି ହେବ। ତ ଆଉ କ'ଣ କରିବା? ଦେଖନ୍ତୁ, ପୁରୀ ସବୁ ହେଇଗଲାଣି, ତା ପାଇଁ ସାର୍ଭ କରିଦେଲି।
Birthday to you. Happy birthday to you. Happy birthday, dear Dishu. Happy birthday to you.
ତାପରେ May God bless you. ଜୋର ବୋଲୁନୁ।
Bless you. Happy birthday to you.
ଦିଦି।
Birthday to you.
ଆଜି ମୋ ମାମୁନିର ହାପି ବାର୍ଥଡେ। ଭଲ ଦିନରେ ତାର ବାର୍ଥଡେ, ସ୍ନାନ ପୂର୍ଣ୍ଣିମା ଦିନ। ଖାଇଦିଅ ସବୁ। ହଁ, କର। ପୁରାଟା ଖାଇଦେଲା। ମାମୁନୁ। ତାକୁ ଦେ।
ନେଇଯା।
ତା ଚକୋଲେଟ୍ ଦେ ଦେ, ତୁ ହାତଟା ନେଇଯା।
ମୋ ଚକୋଲେଟ୍ ଭଲ ଲାଗୁଛି।
ହ୍ୱାଇଟ୍ ଚକୋଲେଟ୍ ଭଳିଆ ଲାଗୁଛି।
ସଇଲା, ତମ ପାଇଁ ନାହିଁ। ତାଙ୍କୁ କହୁଛି।
ଏ କେକ୍ ଉପରୁ ସବୁ କିଏ ଖାଇଦେଲା? କେକ୍ ଉପରୁ ଇଏ ଖାଇଛି, ଇଏ ବି ଖାଇଛି, ଇଏ ଖାଉଛି, ଧରିକି ଖାଉଛି। ଆଉ ମୋ ମାମୁନି ଅଛି, ମୋ ମାମୁନ ଛୁନୁଟା ମୋର। ମାମୁନର ଆଜି ବର୍ଥଡେ ଥିଲା, ସ୍ନାନ ପୂର୍ଣ୍ଣମୀ ଦିନ ସେ ଜନ୍ମ ହେଇଥିଲା। ତ ଭିଡ଼ିଓଟା ଆଜି ତ ଦେଇପାରିବିନି, କାଲି ହିଁ ପଠେଇବ, କାଲି ଆସିବ। ମାମୁନୁ, ଏବେ ପଳେଇବୁ?
ହଁ, ଯିବି, ଲେଟ୍ ହେଲାଣି ଆଉ।
ବିଚାରା ମୋ ପାଇଁ ଆସିଛି ଏତେ ବାଟ, କାହିଁକି ନା ସେ ମନା କରୁଥିଲା ଆସିବାକୁ। ମୁଁ କହିଲି, ନା, ମୁଁ କେକ୍ ଫେକ୍ ଆଣିଛି, ତୁ ଆସେ। ସେଇଥିପାଇଁ ଆସିଲା ବାଧ୍ୟ ହେଇକି। ଏ ସବୁବେଳେ ଯେତେବେଳେ ଦେଖିବ ଉଠିକି ସବୁବେଳେ ଖାଲି ଗେଲ। ଆଉ ଗୋଟେ ଏଠି ବସିଛି। ୟାର କିଛି କାମ ଧନ୍ଦା ନାହିଁ, ୟାର କିଛି କାମ ଧନ୍ଦା ନାହିଁ, ଏମିତି ବସିବ। ଇଏ ଗଲା, ଇଏ ପୁଣି କେକ୍ କାଟୁଛି। ତା ବାଟେ ସିଏ କେକ୍ କାଟିଲା, ଇଏ ଆହୁରି କାଟୁଛି। ତୁ କାହିଁ ବାକି ରହିଲୁ? ତୁ ବି କାଟେ, ତୁ ବି କାଟେ। ତୁ କାହିଁ ବାକି ରହିଲୁ? ତା ବାଟେ ତିନି ଜଣ ଯାକ କାଟ କେକ୍।
Happy birthday to me.
ତଣ୍ଟିରେ ଲାଗିବ ମାମା ଲୋ, ତଣ୍ଟିରେ।
ବାବୁନର ପ୍ଲେଟ୍ ରେଡ଼ି କରିଦେଲି, ବାବୁନକୁ ଖାଇବାକୁ ଦେଇଦେଲି। ପଚାରିଲି, ମୁଁ କହିଲି, ବାବୁନ ଭଲ ହେଇଛି? ବାବୁନ କହିଲା, ହଁ ମାମା, ଭଲ ହେଇଛି। ଆଉ ବାବୁନ ତ ଭିଡ଼ିଓ କଲ୍ରେ ସେମାନଙ୍କୁ ଦେଖାଉଥିଲା, ଆଉ ତିନିଟା ଯେଉଁ ଥିଲେ ସମସ୍ତେ। ଆମର ଯେତେବେଳେ ବି ଧର ବାବୁନ ହେଲା କି ଯାହାର ବି ବର୍ଥଡ଼େ ଫଙ୍କସନ୍ ହେଲା, ଯିଏ ବି ହେଲେ ସମସ୍ତେ ସେମାନେ ସବୁ ଭିଡ଼ିଓ କଲ୍ରେ ସମସ୍ତେ ରହିବେ ଆମର, ତାପରେ କେକ୍ କଟା ହେବ। ଏମିତି ସବୁବେଳେ ଯାହାର ବି ହଉ ଭିଡ଼ିଓ କଲ୍ ହେବ, ସମସ୍ତେ ଯେମିତି ଦେଖିବେ।
ମାମୁନ ଆସିଥିଲା, ଏବେ ଗଲା, ତ କେକ୍ କାଟି ଦେଇକି ପଳେଇଲା। ତାର ଆଜି ଜନ୍ମଦିନ ଥିଲା। ମୁଁ ତ କହିଲି ଖାଇକି ଯିବୁ ନା ନାଇଁ, ମୋର ପ୍ୟାକ୍ କରିଦେ, ମୁଁ ନେଇଯିବି, ଲେଟ୍ ହେଉଛି। ତ ତାକୁ ମୁଁ ପ୍ୟାକ୍ କରିକି ଦେଇଦେଲି, ସିଏ ତାର ଗଲା। ଏବେ ଆସିନାହାନ୍ତି, ବାବା ଭାଇ ଆସିନାହାନ୍ତି, ଆସିଲେ ତାଙ୍କ ପାଇଁ ରଖିଛି। ସେ କେକ୍ କାଟିବା ପାଇଁ ମୁଁ ଫୋନ୍ କଲି, କହିଲେ ନାଇଁ ମୋ ଲେଟ୍ ହେବ। ତ ଇଏ ବି ବ୍ୟସ୍ତ ହେଲା, ତ ଲେଟ୍ ହେଇଯାଉଛି ଛୁଆର, ସେଥିପାଇଁ ମୁଁ କହିଲି ନାଇଁ, କେକ୍ କାଟିଦେବା। ତ ଏବେ ତାଙ୍କ ପାଇଁ ରଖିଛି, ସେ ଆସିଲେ ଖାଇବେ। ଆଉ ତାକୁ ପ୍ୟାକ୍ କରିଦେଲି, ସେ ତାର ଗଲା। ତ ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।